ଚାକିରି ଛାଡ଼ି ଏବେ ରାଜନୀତିରେ। ସେ ପୁଣି ଜଣେ ବି ଟେକ ଇଞ୍ଜିନିୟର। ମାସକୁ 70,000 ଟଙ୍କାର ଚାକିରୀ ଛାଡ଼ି ରାଜନୀତି କରି ଅଞ୍ଚଳର ସେବା କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ଜୟନ୍ତ। ଅଞ୍ଚଳର ବିକାଶ ପାଇଁ ତାଙ୍କ ମନ ଏବେ ଦୃଢ଼ ନିଶ୍ଚିତ ହୋଇଛି। ସେଥିପାଇଁ ଏଥର ସମିତି ସଭ୍ୟ ଭାବରେ ନିର୍ବାଚନ ଲଢ଼ୁଛନ୍ତି ଜୟନ୍ତ। 70,000 ଟଙ୍କାର ଚାକିରୀ ଛାଡ଼ି ଏବେ ରାଜନୀତିରେ ପାଦ ଦେଇଛନ୍ତି ସମ୍ବଲପୁର ଜିଲ୍ଲା ଯୁଯୁମୁରା ବ୍ଲକ ଡଙ୍ଗାପାଳ ଗାଁର ଜୟନ୍ତ ପ୍ରଧାନ। ପ୍ରଥମ ଥର କରୋନା ଲକଡାଉନ ସମୟରେ ଗାଁକୁ ଆସି ବହୁ ସମୟ ରହିଥିଲେ। ସେ ସମୟରେ ଅଞ୍ଚଳର ଅଭାବ ଅସୁବିଧା ଏବଂ ବିକାଶର ଧୀର ମନ୍ଥନ ଗତି ତାଙ୍କ ନଜରରେ ପଡ଼ିଥିଲା। ସେଠାରୁ ସେ ଦୃଢ଼ ନିଶ୍ଚିତ ହେଲେ ଯେ ନିର୍ବାଚନ ଲଢ଼ି ଲୋକଙ୍କ ସହ ରହି ତାଙ୍କ ସମସ୍ୟାର ସମାଧାନ କରାଯାଇପାରିବ ଏବଂ ଅଞ୍ଚଳର ବିକାଶ ପାଇଁ ସେ ଦୃଢ଼ ନିଷ୍ପତ୍ତି ନେଇଥିଲେ। ସେଥିପାଇଁ ସେ ସମ୍ବଲପୁର ଜିଲ୍ଲା ଯୁଯୁମୁରା ବ୍ଲକର ସମିତି ସଭ୍ୟ ଭାବରେ ନିର୍ବାଚନ ଲଢ଼ି ଲୋକଙ୍କ ସେବା କରିବେ ବୋଲି କହିଛନ୍ତି ଜୟନ୍ତ।
ଦୃଢ଼ ଇଚ୍ଛା ଶକ୍ତି ଆଉ ମନୋବଳ ମୋତେ ଟାଣି ଆଣିଲା। ଲୋକଙ୍କ ସେବା କରିବା ପାଇଁ ସୁଯୋଗ ମିଳିବ ବୋଲି ମୋର ଆଶା ଅଛି। ଆଉ ସେବା ମନୋବୃତ୍ତି, ସମାଜର ସେବା କରିବା, ଆମେ କିଛି ଅଂଶରେ ଆମକୁ ନିୟୋଜିତ କରିବୁ ବୋଲି ଚାକିରି ତ କରିଛୁ, 10 ବର୍ଷ ହେଲା ମୁଁ ଚାକିରି କରୁଥିଲି। ଆଉ ସମାଜର ସେବା କରିବା ପାଇଁ ଆଉ ସମାଜକୁ ଗୋଟେ ଦିଗ୍ଦର୍ଶନ ଦେବା ପାଇଁ ଆମେ ରାଜନୀତିରେ ମୁଁ ବେସିକାଲି ମୋର ମନୋବଳ ହିସାବରେ ମୁଁ ଆସିଛି।
ଅଞ୍ଚଳର ଲୋକେ ମଧ୍ୟ ଜଣେ ଉଚ୍ଚ ଶିକ୍ଷିତ ଯୁବକଙ୍କୁ ରାଜନୀତିରେ ପାଇ ବେଶ ଖୁସି ଅଛନ୍ତି। କାରଣ ପୂର୍ବରୁ ଅନେକ ଥର ଭୋଟ ଦେଇଥିଲେ ମଧ୍ୟ ପ୍ରାର୍ଥୀ ଭୋଟ ପାଇଁ ଜିତିଗଲା ପରେ ଆଉ ଗ୍ରାମାଞ୍ଚଳରେ ପାଦ ପଡ଼େ ନାହିଁ ସେମାନଙ୍କର। ଅଞ୍ଚଳର ଅଭାବ ଅସୁବିଧା ଯେମିତିକୁ ସେମିତି ରହେ, ସମାଧାନ ହୋଇପାରେ ନାହିଁ ଅଞ୍ଚଳର ଥିବା ଅନେକ ସମସ୍ୟା। କିନ୍ତୁ ଏଥର ଜଣେ ଉଚ୍ଚ ଶିକ୍ଷିତ ଯୁବ ପ୍ରତିନିଧି ତଥା ନିଜ ଅଞ୍ଚଳର ଜଣେ ନିର୍ବାଚନ ମଇଦାନରେ ଥିବାରୁ ସମସ୍ତ ସମସ୍ୟାର ସମାଧାନ ହେବ ବୋଲି ବେଶ ଖୁସି ଅଛନ୍ତି ଗ୍ରାମବାସୀ। ନିର୍ବାଚନରେ ଜୟଯୁକ୍ତ ହୋଇ ଅଞ୍ଚଳର ସେବା କରନ୍ତୁ ବୋଲି ସାଧାରଣରେ ଏବେ ଚର୍ଚ୍ଚା ଜୋର ଧରିଛି।
ଆମେ ଆମର୍ ଗାଁ ଲାଗି ଏଇ କି ଆମର୍ ପଞ୍ଚାୟତ ଲାଗି ଏକଦମ ଉଚ୍ଚ ଶିକ୍ଷିତ ପିଲାଟେ ଦରକାର ବୋଲିକରି ଭାବୁଥିଲୁ। ଆଉ ଠିକ୍ ସମୟାଥି ଆମର ଭାଇ ଜୟନ୍ତ ଭାଇ ଆସିକରି ଆମର୍ ଠାନେ ହାଜର ହୋଇଛନ୍। ସେଥିର୍ ଲାଗି ବୋଲିକରି ମୁଇଁ ବହୁତ ବହୁତ ଧନ୍ୟବାଦ ଦଉଛେଁ। ଆଉ ଏନ୍ତା ପିଲାମାନେ ଯଦି, ଯୁବପିଢ଼ି ପିଲାମାନେ ଯଦି ଉନ୍ନତିମୂଳକ କାର୍ଯ୍ୟକ୍ରମରେ ଯଦି ସାହାଯ୍ୟ ନାଇଁ କରବେ କିମ୍ବା ଉନ୍ନୟନ କାମରେ ଯଦି ଇଏ ଆଗେଇ ନେଇଯିବେ ବୋଲେ ଠିକ୍ ନାଇଁ ହୁଏ। ସେଥିର୍ ଲାଗି ବୋଲିକରି ମୁଇଁ ଦେଖୁଛେଁ ଯେ ଆମର୍ ପଞ୍ଚାୟତରେ ଏଛିନି ଯେନ୍ ଯୁବପିଢ଼ି ପିଲାମାନେ ଠିଆଡ଼ ହୋଇଛନ୍, ଆମର୍ ଜୟନ୍ତ ଭାଇ ହଉ କି ଆଉ ଭିଲି ଯେନ୍ମାନେ ଅଛନ୍, ଭଲ୍ କରି ଆମେ ସମସ୍ତଙ୍କୁ ବିଚାର କରବାର୍ କଥା ଆଉ ସମସ୍ତଙ୍କୁ ଠିକ୍ ହିସାବରେ ଜାନିକରି ଭୋଟଟେ ଦେବାର ଅଛି।
ନା ଆରତୀ ପ୍ରଧାନ। ସମସ୍ତଙ୍କୁ ମୋ ନମସ୍କାର। ମୁଁ ଏତ୍କି କହିବାର୍ ଲାଗି ଚାହୁଁଛି ଯେ ଆମ ନିଜର ଗାଁର ଜଣେ ଉଠିଛନ୍ ସବୁ ଉନ୍ନତି କରବାର୍ ଲାଗି। ବାହାରୁ କିଏ ଆସିଲେ ତ ଆମେ କହି ନାଇଁ ପାରବାର୍ ଆମର ସୁବିଧା ଅସୁବିଧା। ଆମର୍ ଗାଁର ଜଣେ ଯେହେତୁ ଉଠିଛନ୍, ଆମେ ତାଙ୍କୁ ଆମର ସୁବିଧା ଅସୁବିଧା ସବୁ ଜଣାଇ ପାରମା। ତେଣୁ ଏତ୍କି ଅନୁରୋଧ, ତାଙ୍କୁ ସମସ୍ତେ ଭୋଟ ଦେଇକରି ଜିତେଇ ପାରମା।
Bureau report, the Utkal Samachar live.